ଆସିଲା ଏକ ବଡ଼ ଖବର। ଧୋନି ଆଇପିଏଲ୍ 2024 ଖେଳିବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏକ କାର୍ଯ୍ୟକ୍ରମ ସମୟରେ ତାଙ୍କ ବିବୃତି ସ୍ପଷ୍ଟ କରିଛି ଯେ ସେ ବର୍ତ୍ତମାନ ଏହି ଲିଗ୍‌ଠାରୁ ଦୂରେଇ ରହିବେ ନାହିଁ। ମହେନ୍ଦ୍ର ସିଂ ଧୋନି କ୍ରିକେଟର କିମ୍ବଦନ୍ତୀ ମଧ୍ୟରୁ ଅନ୍ୟତମ। ସେ ବିଶ୍ୱର ଏକମାତ୍ର ଅଧିନାୟକ ଯିଏ ପ୍ରତ୍ୟେକ ତିନିଟି ଆଇସିସି ଟ୍ରଫି ଜିତିଛନ୍ତି। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2007ରେ ଟି-20 ବିଶ୍ୱକପ୍, 2011ରେ ଓଡିଆଇ ବିଶ୍ୱକପ୍ ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ତେବେ ଧୋନି 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ତାପରେ ଲାଗୁଥିଲା ଯେ ସେ ପରବର୍ତ୍ତୀ ଆଇପିଏଲ୍ ସିଜନ ଖେଳିବେ କି ନାହିଁ। ତେବେ 2011 ମସିହାରେ ଚେନ୍ନାଇ ସୁପର କିଙ୍ଗସ୍ ଧୋନିଙ୍କ ନେତୃତ୍ୱରେ ଟାଇଟଲ ଜିତିଥିଲା। ତାପରେ କୁହାଯାଉଥିଲା ଯେ 2023 ଧୋନିଙ୍କ ଶେଷ ସିଜନ ହୋଇପାରେ। ମାହି ଯେଉଁ ଗ୍ରାଉଣ୍ଡରେ ଆଇପିଏଲ୍ 2023ରେ ମ୍ୟାଚ୍ ଖେଳିବାକୁ ଯାଉଥିଲେ, ସେଠାରେ ତାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଆସିଥିଲେ। ଏବେ ସେ ଆଇପିଏଲ୍ 2024 ଖେଳିବେ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏକ କାର୍ଯ୍ୟକ୍ରମ ସମୟରେ ତାଙ୍କ ବିବୃତି ସ୍ପଷ୍ଟ କରିଛି ଯେ ସେ ବର୍ତ୍ତମାନ ଏହି ଲିଗ୍‌ଠାରୁ ଦୂରେଇ ରହିବେ ନାହିଁ। ଧୋନି ନିକଟରେ ଏକ ଇଭେଣ୍ଟକୁ ଯାଇ ସେଠାରେ ବଡ଼ ସୂଚନା ଦେଇଥିଲେ। ସାକ୍ଷାତକାର ପରିଚାଳନା କରୁଥିବା ବ୍ୟକ୍ତି ଭୁଲରେ ଧୋନିଙ୍କୁ ଅବସରପ୍ରାପ୍ତ କ୍ରିକେଟର ଭାବରେ ବର୍ଣ୍ଣନା କରିଥିଲେ। ଧୋନିଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସାକ୍ଷାତକାର ନେଉଥିବା ବ୍ୟକ୍ତି କହିଥିଲେ, ଯେପରି ଆପଣ ବର୍ତ୍ତମାନ କ୍ରିକେଟରୁ ଅବସର ନେଇଛନ୍ତି। ଏହା ଶୁଣି ଧୋନି ସାକ୍ଷାତକାର ପରିଚାଳନା କରୁଥିବା ବ୍ୟକ୍ତିଙ୍କୁ କହିଥିଲେ, ମୁଁ ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛି। ଧୋନି ଆଇପିଏଲ୍ 2023 ସମୟରେ ଆଣ୍ଠୁରେ ଆଘାତ ସହ ସଂଘର୍ଷ କରୁଥିଲେ। ଆଇପିଏଲ୍ ଫାଇନାଲ ଜିତିବା ପରେ ସେ କହିଥିଲେ ଯେ ଡିସେମ୍ବର ଜାନୁଆରୀରେ ସେ ଆସନ୍ତା ସିଜନ ଖେଳିବାର ନିଷ୍ପତ୍ତି ନେବେ। ସେ ଆଇପିଏଲ୍ ପରେ ତୁରନ୍ତ ଆଣ୍ଠୁ ଅସ୍ତ୍ରୋପଚାର କରିଥିଲେ ଏବଂ ବର୍ତ୍ତମାନ ପୁଣି ଚିକିତ୍ସାରେ ଅଛନ୍ତି। ଭାରତରେ ଜଣେ ବ୍ରାଣ୍ଡ ହୋଇଥିଲେ ମଧ୍ୟ ଧୋନି ଏକ ସରଳ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ସୋସିଆଲ ମିଡିଆ ଏକପାଖିଆ ଲୋକଙ୍କ ସହିତ ପରିପୂର୍ଣ୍ଣ ଥିବାବେଳେ ଧୋନି ଏହି ସବୁ ଜିନିଷ ଠାରୁ ଦୂରେଇ ରୁହନ୍ତି। ଏପରିକି ସେ କହିଛନ୍ତି ଯେ ମୋବାଇଲ ଫୋନ କିପରି ସଠିକ ଭାବରେ ବ୍ୟବହାର କରାଯିବ, ସେ ମଧ୍ୟ ଜାଣିନାହାନ୍ତି। ମାହି ତାଙ୍କ ସଫଳତା ବିଷୟରେ କଦାପି କଥାବାର୍ତ୍ତା କରନ୍ତି ନାହିଁ ଏବଂ ଅତି ସାଧାରଣ ଜୀବନଯାପନ କରୁଥିବା ଦେଖାଯାଏ। ତ ଏଇଭଳି ସ୍ପୋର୍ଟସର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।